ଦିଦିଙ୍କ ସହ ଏମିତି କଲା ଯୁବକ, ହାଉଳି ଖାଇଲେ ଛାତ୍ରଛାତ୍ରୀ। ଏକତରଫା ପ୍ରେମରେ ପାଗଳ, 34 ଥର ଦିଦିଙ୍କୁ ଭୁସିଲା ଛୁରୀ। ଦିଦିଙ୍କ ରକ୍ତରେ ସ୍କୁଲ ଭିତରେ ଛୁଟିଲା ଧାର ଧାର ରକ୍ତ। ସ୍କୁଲ ଭିତରେ ଦିଦିଙ୍କୁ 34 ଥର ଛୁରୀ ଭୁସି ଘାଇଲା କରିଛି ପାଗଳ ଏକତରଫା ପ୍ରେମ କରୁଥିବା ପ୍ରେମିକ। ହାଉଳି ଖାଉଥିଲେ ଛାତ୍ରଛାତ୍ରୀ, ହାଉଳି ଖାଉଥିଲେ ଦିଦି, ହେଲେ ଚୋଟ ପରେ ଚୋଟ ପକାଇ ରକ୍ତାକ୍ତ କରିଦେଲା ଯୁବକ। ହଁ ଆଜ୍ଞା, ଗୋଟିଏ ସ୍କୁଲ ପିଲାଙ୍କ ପାଠପଢ଼ାର ସ୍ଥାନ, ହଠାତ୍ ସେଠାରେ ଶୁଣାଗଲା ଚିତ୍କାର। କିଛି ମୁହୂର୍ତ୍ତ ମଧ୍ୟରେ ସମଗ୍ର ପରିସର ରକ୍ତର ସୁଅ ଛୁଟିଲା। 33 ବର୍ଷୀୟ ଶିକ୍ଷୟିତ୍ରୀ ସନ୍ଧ୍ୟାଙ୍କୁ ସ୍କୁଲ ଭିତରେ ଛୁରୀରେ ବାରମ୍ବାର ଆକ୍ରମଣ କରାଯାଇଥିଲା। ଡାକ୍ତରଖାନାକୁ ନେବା ପୂର୍ବରୁ ହିଁ ତାଙ୍କ ଜୀବନ ଚାଲିଯାଇଥିଲା। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏବେ ଏହି ମାମଲାରେ ଅଭିଯୁକ୍ତ ଅମିତକୁ ପଚରାଉଚରା ବେଳେ ଏକ ନୂଆ ଦାବି ସାମ୍ନାକୁ ଆସିଛି। ପୋଲିସ ସୂତ୍ର ଅନୁସାରେ ଅଭିଯୁକ୍ତ ଦାବି କରିଛି ଯେ ସନ୍ଧ୍ୟାଙ୍କ ସହ ତାଙ୍କର ପ୍ରାୟ 2 ବର୍ଷ ଧରି ସମ୍ପର୍କ ଥିଲା। ସେ ଆହୁରି ଦାବି କରିଛନ୍ତି ଯେ କିଛି ମାସ ପୂର୍ବେ ସନ୍ଧ୍ୟା 7 ଦିନ ପର୍ଯ୍ୟନ୍ତ ତାଙ୍କ ସହ ରହିଥିଲେ ଏବଂ ପରେ ସ୍ୱାମୀଙ୍କ ନିକଟକୁ ଫେରି ଯାଇଥିଲେ। ଏହାପରେ ସେ ତାଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେଇଥିବାରୁ ସେ କ୍ରୋଧିତ ହୋଇଥିବା କଥା ମଧ୍ୟ ଅଭିଯୁକ୍ତ କହିଛନ୍ତି। ତେବେ ଏହିସବୁ ଅଭିଯୁକ୍ତଙ୍କ ଦାବି ମାତ୍ର, ଏହାର ସତ୍ୟତା ନେଇ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ସନ୍ଧ୍ୟାଙ୍କ ସ୍ୱାମୀ ବିକାଶ ସମ୍ପୂର୍ଣ୍ଣ ଭିନ୍ନ କଥା କହିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଅମିତ ଦୀର୍ଘଦିନ ଧରି ସନ୍ଧ୍ୟାଙ୍କୁ ହଇରାଣ କରୁଥିଲେ। ଗୋଟିଏ ଅଭିଭାବକ ଶିକ୍ଷକ ବୈଠକ ସମୟରେ ପ୍ରଥମେ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିଲା। ପରେ ସନ୍ଧ୍ୟା ସ୍କୁଲ ବଦଳାଇଥିଲେ, କିନ୍ତୁ ଅଭିଯୁକ୍ତ ସେଠାରେ ମଧ୍ୟ ପିଛା ଛାଡ଼ି ନଥିଲେ। ପରିବାର ଲୋକ ତାଙ୍କ ଘରକୁ ଯାଇ ବୁଝାଇଥିଲେ। ଗ୍ରାମ ମୁଖିଆଙ୍କ ସମ୍ମୁଖରେ ସମାଧାନ ମଧ୍ୟ ହୋଇଥିଲା ଏବଂ ପୋଲିସକୁ ମଧ୍ୟ ଅଭିଯୋଗ କରାଯାଇଥିଲା। କିନ୍ତୁ ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ହଇରାଣ କରିବା ବନ୍ଦ ହୋଇନଥିଲା। ତଦନ୍ତକାରୀଙ୍କ ସୂଚନା ଅନୁସାରେ ପୋଲିସ ଏବେ ଏହି ଦିଗକୁ ମଧ୍ୟ ଯାଞ୍ଚ କରୁଛି ଯେ ଅଭିଯୁକ୍ତ ପୂର୍ବରୁ ଯୋଜନା କରି ଅପରାଧ ଘଟାଇଥିଲେ କି ନାହିଁ। ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି ଯେ ସେ ଆଗରୁ ଛୁରୀ କିଣିଥିଲେ ଏବଂ 2 ମାସ ଧରି ଶିକ୍ଷୟିତ୍ରୀଙ୍କ ଦୈନନ୍ଦିନ ଯାତାୟାତ ଓ ସ୍କୁଲ ସମୟ ଉପରେ ନଜର ରଖୁଥିଲେ। ସାଧାରଣତଃ ସନ୍ଧ୍ୟା ତାଙ୍କ ସ୍ୱାମୀଙ୍କ ସହ ସ୍କୁଲକୁ ଯାଉଥିବାରୁ ଅଭିଯୁକ୍ତ ସୁଯୋଗ ପାଉନଥିଲେ ବୋଲି ପୋଲିସ ସନ୍ଦେହ କରୁଛି। ଘଟଣା ଦିନ ସକାଳେ ସ୍କୁଲ ପରିସରରେ ସନ୍ଧ୍ୟା ଏକା ଥିବା ବେଳେ ଅଭିଯୁକ୍ତ ତାଙ୍କ ଉପରେ ଛୁରୀରେ ବାରମ୍ବାର ଆକ୍ରମଣ କରିଥିବା ଅଭିଯୋଗ ରହିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ମାମଲାରେ ଏସିପି କ୍ରାଇମ୍ ଅନବ ଯାଦବ କହିଛନ୍ତି ଯେ ହତ୍ୟା ପଛର ସମସ୍ତ କାରଣ, ପୂର୍ବ ଯୋଜନା, ଛୁରୀ କିଣିବା, ରେକି କରିବା ଏବଂ ଅନ୍ୟ ସମସ୍ତ ପରିସ୍ଥିତିକୁ ନେଇ ତଦନ୍ତ ଚାଲିଛି। ଅଭିଯୁକ୍ତଙ୍କୁ ଅଦାଲତରେ ହାଜର କରାଯିବା ପରେ ପୋଲିସ ରିମାଣ୍ଡରେ ନିଆଯାଇଛି ଏବଂ ପଚରା ଉଚରା ଜାରି ରହିଛି। ସନ୍ଧ୍ୟା ପ୍ରାୟ 10 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ। ତାଙ୍କର 9 ବର୍ଷର ପୁଅ ଓ 7 ବର୍ଷର ଝିଅ ଅଛନ୍ତି। ଗୋଟିଏ ହସ ଖୁସିର ପରିବାର ଆଜି ଗୋଟିଏ ନିଷ୍ଠୁର ହତ୍ୟାକାଣ୍ଡ ପରେ ଭାଙ୍ଗି ପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚାଲ।